ବାଣୀ ବିହାରରୁ ବିଦା ହେବେ ଅଣଛାତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ କମିଶନରେଟ୍ ପୋଲିସର ରେଡ୍। ହଷ୍ଟେଲ 1, 2, 3 ଓ 5 ନମ୍ବର ହଷ୍ଟେଲରୁ ବିଦା ହେଉଛନ୍ତି ଅଣଛାତ୍ର। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର, ଜଣେ ଅଧିକାରୀଙ୍କ ସହ 3 ଯବାନ ଆହତ, ଜଣେ ଆତଙ୍କବାଦୀ ନିହତ। କୁଲଗାମ ଜିଲ୍ଲା ଗୁଡ୍ଡାରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଙ୍ଗଲ ଭିତରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା, ସର୍ଚ୍ଚ ଅପରେସନ ଜାରି। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ବିଜେପି ସାଂସଦଙ୍କୁ ଭେଟିବା କାର୍ଯ୍ୟକ୍ରମ। କାଲି ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଚର୍ଚ୍ଚା। ଏପଟେ ଦିଲ୍ଲୀ ଗସ୍ତ ନେଇ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇଲେ ନବୀନ। କହିଲେ, ସାମାଜିକ ପ୍ରତିବଦ୍ଧତା ପୂରଣ କରିବାକୁ ଦିଲ୍ଲୀ ଆସିଛି। ମା ପୁଅଙ୍କୁ ଖୋଜୁଛି ଡ୍ରୋନ୍ କ୍ୟାମେରା। ଭିତରକନିକା ଜଙ୍ଗଲର 10 କିଲୋମିଟର ଭିତରକୁ ଯାଇ ଆଉ ଫେରି ନଥିଲେ। ଦୁଇ ଜଣଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ। ଖୋଜାଖୋଜି କରୁଛନ୍ତି ବନ ବିଭାଗର 10ଟି ଟିମ୍। ମାନବିକତା ଭୁଲିଗଲେ ବସ୍ କଣ୍ଡକ୍ଟର। 5 ଟଙ୍କା ଭଡ଼ା ଦେଲେନି ବୋଲି ଦୁଇ ନାବାଳକ ଭାଇଙ୍କୁ 25 କିଲୋମିଟର ବୁଲାଇଲେ। 2 ଘଣ୍ଟା ପରେ ବସ୍କୁ ଅଟକାଇ ଦୁଇ ଭାଇଙ୍କୁ ଉଦ୍ଧାର କଲେ ପରିବାରବର୍ଗ। କଣ୍ଡକ୍ଟରଙ୍କୁ ବଜାର ଭିତରେ କରାଇଲେ ଉଠବସ୍। ଏବଂ ଗାଁରେ ବୁଲୁଛନ୍ତି ଦନ୍ତା। ଆନନ୍ଦପୁର ଉପଖଣ୍ଡ ଦେଓଗାଁ ରେଞ୍ଜରେ ହାତୀପଲ। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ସୁରକ୍ଷିତ ଭାବେ ଘଉଡ଼ାଇବାକୁ ବନ ବିଭାଗର ପ୍ରୟାସ ଜାରି।